ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ଗୋଶାଳା ଜମି ସରକାରୀକରଣ ହେଲା। ରାଇରଙ୍ଗପୁର ଗୋଶାଳା ତଥା ଗୋମନ୍ଦିର ଅଁଳାଡୁବାରେ 1958ରେ ଅଳ୍ପ ସଂଖ୍ୟକ ଗାଈମାନଙ୍କ ଦ୍ୱାରା 5 ଏକର ଜାଗାରେ ଆରମ୍ଭ ହୋଇଥିଲା। ସେତେବେଳେ ଏହା ସୋସାଇଟି ଆକ୍ଟରେ ଟ୍ରଷ୍ଟ ଦ୍ୱାରା କାର୍ଯ୍ୟ ଚାଲୁଥିଲା। ତେବେ ଏହାର କଳେବର ବୃଦ୍ଧି ଘଟି ଗାଈମାନଙ୍କର ସଂଖ୍ୟା 350 ପହଞ୍ଚିଥିଲା ବେଳେ ସେଥିରୁ ମାତ୍ର 60ଟି ଦୁଧିଆଳି ଗାଈ ରହିଛନ୍ତି। ଏଠାରେ ପ୍ରାୟ 30 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। କିଛି ଦିନ ପୂର୍ବେ 5ଟି ସଚିବ ଭି.କେ. ପାଣ୍ଡିଆନ ରାଇରଙ୍ଗପୁର ସହର ଗସ୍ତରେ ଆସି ରାଇରଙ୍ଗପୁର ଗୋଶାଳା ପରିଦର୍ଶନ କରିଥିଲେ। ସେ 7 ଦିନର ସମୟ ମାଗିଥିଲେ, ମାତ୍ର 5 ଦିନରେ ହିଁ ଗୋଶାଳା ଜମିକୁ ସରକାର ସରକାରୀ ଟିକେଟଭୁକ୍ତ କରିଛନ୍ତି। ଦୀର୍ଘ 65 ବର୍ଷ ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମିଳିତ ଉଦ୍ୟମରେ ରାଇରଙ୍ଗପୁର ଗୋଶାଳା ଜମି ସରକାରୀକରଣ ହେଲା। ଏଥିପାଇଁ ବିଜୁ ଯୁବ ଓ ଛାତ୍ର ଜନତା ଦଳକୁ ଅଶେଷ ଧନ୍ୟବାଦ ବୋଲି ସ୍ଥାନୀୟ ତଥା ଦଳୀୟ କର୍ମୀ ଲୋକେ ଘୋଷଣା କରିଥିଲେ। ଦୀର୍ଘ ବର୍ଷ ପରେ ବିଜେଡି ଦ୍ୱାରା ସାଧିତ ହୋଇଥିବାରୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପାତ୍ର ସମସ୍ତଙ୍କୁ ସାଧୁବାଦ ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଦେଇଥିଲେ। ରାଇରଙ୍ଗପୁର ଗୋଶାଳା କମିଟିର ସଭାପତି ରବି କୁମାର ଅଗ୍ରୱାଲ, ସମ୍ପାଦକ ଗୌରୀଶଙ୍କର ସାରଡା, ଉପସଭାପତି ରମେଶ କୁମାର ଅଗ୍ରୱାଲ, ଅଧ୍ୟକ୍ଷ ଅନୁପ ଚାନ୍ଦ ଖୁଣ୍ଟିଆ, ଯୁଗ୍ମ ସମ୍ପାଦକ ଅନିଲ ସରେଇପାଲା ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା ଗୋଶାଳାର ଦୈନନ୍ଦିନର କାର୍ଯ୍ୟ ସୁରୁଖୁରୁରେ ଚାଲୁ ରହୁଥିଲା ବେଳେ ଏହା ନେଇ ଆଜି ସନ୍ଧ୍ୟା ସମୟରେ ବିଜେଡି ପକ୍ଷରୁ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଦଳୀୟ କର୍ମୀ ଲୋକେ ବିଜୁ ପଟ୍ଟନାୟକ ଜିନ୍ଦାବାଦ ନାରାରେ ରାଇରଙ୍ଗପୁର ସହର ପ୍ରକମ୍ପିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନଗରପାଳଙ୍କ ନେତୃତ୍ୱରେ ଶହ ଶହ ବିଜୁପ୍ରେମୀ ଭାଇ ଭଉଣୀଗଣ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରୁଭ କରିକି ଦେଖାଇ ଦେଇଛନ୍ତି। ତେଣୁ ଆମେ ରାଇରଙ୍ଗପୁରବାସୀ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୟୂରଭଞ୍ଜବାସୀ ତଥା ରାଇରଙ୍ଗପୁରବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ସହିତ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ରାଇରଙ୍ଗପୁରବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଆଜି ଏ ଗୋଶାଳା ପାଇଁ ଯେଉଁ ଜମିଟାକୁ ସେ ଆପ୍ରୁଭ କରିଦେଇଛନ୍ତି, ସେଥିପାଇଁ ଆଜି ଏ ଉତ୍ସବର ମାହୋଲ। ଧନ୍ୟବାଦ।
कि आज जिस जमीन को 70 साल से लेने के लिए हम लोग व्याकुल थे या हम लोग भी जैसे प्रोसेस कर रहे थे, उस चीज़ का पूरन हम लोग को नवीन बाबू के प्रतिनिधित्व में आए थे वी.के. पांडियन जी, जो गौशाला में आए और गौ सेवा क्या होती है उन्होंने देखा भी और उन्होंने प्रतिश्रुति दी भी कि हम आपको साथ में जमीन।
ଖୁସିର ଦିନ ଯେ ଗତ 2 ତାରିଖ ଦିନ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ରାଇରଙ୍ଗପୁର ଗସ୍ତ କରିବା ପାଇଁ ଆସିଥିଲେ ଏବଂ ଏ ଗୋଶାଳା ପରିଦର୍ଶନ କରିଥିଲେ ଏବଂ ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ସପ୍ତାହ ମଧ୍ୟରେ ଏ ଗୋଶାଳାର ଜମିଟାକୁ ସରକାର ହସ୍ତାନ୍ତର କରିବେ। ତେଣୁ ଆଜି ଗୋଟେ ବହୁତ ଖୁସିର ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଗୋଶାଳା ନିମନ୍ତେ ଜମି ହସ୍ତାନ୍ତର
ବର୍ଷ ହେଲା କୌଣସି ସରକାର ଆଜି କମିଟମେଣ୍ଟ କରିକି ଆଜି ଯେଉଁ ଆମର ଗୋଶାଲାର ଜମିକୁ ହସ୍ତାନ୍ତର କରିପାରିନଥିଲା, ଆଜି ଗୋଟେ ବର୍ଷର କମିଟମେଣ୍ଟ ଥିଲା। ତା ସହିତ ବିଗତ ଦିନରେ ମାନ୍ୟବର ଆମର 5ଟି ସଚିବ ଯିଏକି ଗସ୍ତ କରିଥିଲେ ଆଉ ଗୋଟେ ଜବାନ ଦେଇଥିଲେ, ଗୋଟେ କଥା ଦେଇଥିଲେ କି 7 ଦିନ ଭିତରେ ଏ ଜମି ହସ୍ତାନ୍ତର ହେବ ଗୋଶାଲା କମିଟିକୁ। ଗୋମାତା ଯିଏକି ଆମ ମାତା, ତାଙ୍କୁ ଆଜି ସମ୍ମାନ ଦେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଆମର 5ଟି ସଚିବ ଭି.କେ. ପାଣ୍ଡିଆନ ତଥା ଆମର ସମସ୍ତଙ୍କର ପ୍ରିୟ ନେତା ସାଙ୍ଗଠନିକ ସମ୍ପାଦକ ବବି ଭାଇ ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ କଥା କହିଥିଲେ, ଯେଉଁ କମିଟମେଣ୍ଟ ଦେଇଥିଲେ, ମୁଁ ଆଜି ଗର୍ବ କରୁଛି ଯେ ମୁଁ ବିଜୁ ଜନତା ଦଳର ଗୋଟେ ମେମ୍ବର। ଆଜି କଥା କହିକି ସେ କାମ ଆଜି ବିଜୁ ଜନତା ଦଳ କରିକି ଦେଖାଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ବିଜୁ ଜନତା ଦଳକୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ, ବବି ଭାଇଙ୍କୁ ଧନ୍ୟବାଦ ତଥା ବିଜେଡ଼ିର ସମସ୍ତ କର୍ମୀ ତଥା ନେତୃବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ବିଜୁ ଜନତା ଦଳ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus